ରାସନ କାର୍ଡ। ରାଜ୍ୟରେ କାହାର ହଠାତ୍ କଟାଯିବନି ରାସନ କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। 30,00,734 ଲୋକ ଇ କେୱାଇସି କରିନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ ଇ କେୱାଇସି କରିନାହାନ୍ତି। ଫିଲ୍ଡ ଭିଜିଟ୍ କରି ଇ କେୱାଇସି କାହିଁକି ହୋଇନି ସେ ନେଇ ଯାଞ୍ଚ କରାଯିବ। 6,35,000 ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି। 15 ଏପ୍ରିଲ ସୁଦ୍ଧା ସର୍ଭେ କାମ ସରିବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସର୍ଭେ ପରେ ନୂଆ ରାସନ କାର୍ଡ ହିତାଧିକାରୀ ରାସନ ପାଇବେ। ନୂଆ ପୋର୍ଟାଲ ଖୋଲିଛି, 50,000 ଆବେଦନ ଆସିଛି ଏବଂ ଏନେଇକି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବରୁ ବି କୁହାଯାଉଥିଲା କି ଯେତେବେଳେ ସମସ୍ତଙ୍କର ଇ କେୱାଇସି ଅପଡେସନ ହୋଇସାରିବ, ତା ପରବର୍ତ୍ତୀ ସମୟରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କର ରାସନ କାର୍ଡ କଟିଯିବ। କିନ୍ତୁ ୟାକୁ ନେଇକି ସ୍ପଷ୍ଟ କରିଦେଇଛନ୍ତି, ରାଜ୍ୟରେ କାହାର ହଠାତ୍ କଟାଯିବନି ରାସନ କାର୍ଡ ଏବଂ ଇ କେୱାଇସି କାହିଁକି ଲୋକମାନେ କରିନାହାନ୍ତି ସେ ନେଇକି ମଧ୍ୟ ଯାଞ୍ଚ କରାଯିବ 31 ମାର୍ଚ୍ଚ ପରେ।
ଦେଖନ୍ତୁ, ଇ କେୱାଇସି ବି ଭଲ ସଫଳତା ମିଳିଛି ଆମକୁ। ଇ କେୱାଇସିରେ ଏପର୍ଯ୍ୟନ୍ତ ବି 30,00,734 ଲୋକ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ଆଉ ଯେଉଁ ସ୍ପିଡ଼ରେ ଇ କେୱାଇସି ହେଉଥିଲା, ଆଉ ସେ ଇ କେୱାଇସି ହେଉନି। ଦିନକୁ 1000, 1200 ଏଇ ଟାଇପ୍ର ଲୋକ କରୁଛନ୍ତି ଇ କେୱାଇସି। ତେଣୁ ସେଇ 31 ମାର୍ଚ୍ଚ ଭିତରେ ଜଣାପଡ଼ିବ କେଉଁ କେଉଁମାନେ ରହିଲେ, ଇ କେୱାଇସି କଲେ, କେଉଁ ନ କଲେ। ଫାଇନାଲ୍ ଡିସିସନ୍ ତାପରେ ନିଆଯିବ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା, ଯାହାକୁ ନେଇ ବିଜେପି କରୁଛି ବଡ଼ ପ୍ରସ୍ତୁତି। ଆସନ୍ତା 22 ଏବଂ 23 ତାରିଖ 2 ଦିନ ଧରି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 22 ତାରିଖ ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଥିବା ବେଳେ 23 ତାରିଖ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି। ଏନେଇ ଆଜି ସମ୍ବଲପୁର ଏମସିଏଲ୍ ପରିସରରେ ପ୍ରସ୍ତୁତି ବୈଠକ ହୋଇଯାଇଛି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସହ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
22, 23 ତ 2 ଦିନ ଓଡ଼ିଶା ଗସ୍ତରେ ଆମର ଗୃହମନ୍ତ୍ରୀ ଆଉ ପୂର୍ବ ରାଷ୍ଟ୍ରୀୟ ସଭାପତି ଯେ ବିଜେପିର ପ୍ରମୁଖ ନେତା, ସେ ଆସୁଛନ୍ତି ଏବଂ ସମ୍ବଲପୁର 22 ତାରିଖ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର ହେଇଛି ଟେଣ୍ଟେଟିଭ। ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ। ସେ ପାଇଁ ପ୍ରସ୍ତୁତି, ଅନ୍ୟାନ୍ୟ ସବୁ କାର୍ଯ୍ୟ ସମସ୍ତେ ଲାଗିଛନ୍ତି। ସେ କାମରେ କାର୍ଯ୍ୟକର୍ତ୍ତା ଅନ୍ୟ ସମସ୍ତେ ଲାଗିଛନ୍ତି ଏବଂ 23 ତାରିଖ ଭୁବନେଶ୍ୱର, ପୁରୀରେ ଜଟଣୀ ଏସବୁ କାର୍ଯ୍ୟକ୍ରମ ହେବାର ଟେଣ୍ଟେଟିଭ ଆସିଛି, ଯେଉଁଟାକି ଫାଇନାଲ ଚୂଡ଼ାନ୍ତ ରୂପରେ କରାଯିବ।
ରାଜଧାନୀରେ ହୋଲି।